ରଙ୍ଗ ମାରି ଶିକ୍ଷାର ବିକାଶ ହେଉଥିବା ମିଛ ଡିଣ୍ଡିମ ପିଟୁଛି ବିରୋଧୀ। ପିଇବା ପାଣି, ଜଳସେଚନ, ଚିକିତ୍ସା ସେବା, ଶିକ୍ଷାର ସୁବ୍ୟବସ୍ଥା, ମହିଳାଙ୍କ ସୁରକ୍ଷା ନିର୍ବାଚନର ପ୍ରସଙ୍ଗ ହୋଇଛି। ଓବିସିଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ, ଆଦିବାସୀଙ୍କ ସୁରକ୍ଷା ଓ ବଞ୍ଚିତ ବର୍ଗଙ୍କ ସମ୍ମାନ ପାଇଁ ବିଜେପି ଲଢ଼େଇ କରିବ। ଅପାରଗତା ଓ ଦୁର୍ନୀତି କରୁଥିବା ଲୋକଙ୍କୁ ଶାସନ ଗାଦିରୁ ନିଶ୍ଚୟ ହଟାଇବେ ଓଡ଼ିଶାବାସୀ। ଏଭଳି କିଛି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ବିରୋଧୀଙ୍କୁ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ରବିବାର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କ ରୋଡ଼ ଶୋ ଶୋଭାଯାତ୍ରା ପରେ ଗଣମାଧ୍ୟମ ଆଗରେ ବିରୋଧୀଙ୍କୁ ଏଭଳି କିଛି କହିଛନ୍ତି ଧର୍ମେନ୍ଦ୍ର। ଏହି ରୋଡ଼ ଶୋ ଶୋଭାଯାତ୍ରାରେ ହଜାର ହଜାର ବିଜେପି କର୍ମୀ, ସମର୍ଥକ ଓ ଜନସାଧାରଣ ଯୋଗ ଦେଇଥିଲେ। ଏହି ଶୋ ସଭାଟି ଯାତ୍ରାଟି ରେଢ଼ାଖୋଲ ସ୍ଥାନୀୟ ସାପ୍ତାହିକ ହାଟ ପଡ଼ିଆରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଜା ବାଣ, ନାମ ସଂକୀର୍ତ୍ତନ ସହ ଏକ ବିଶାଳ ପଟୁଆରରେ ବାହାରି ରଘୁନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ରେଢ଼ାଖୋଲ ବସଷ୍ଟାଣ୍ଡ ସ୍ଥିତ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶେଷରେ ରେଢ଼ାଖୋଲ ନୂତନ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ବୁଡ୍ରା ପଞ୍ଚାୟତ ସରପଞ୍ଚ ରାଜା ପାଲ ଓ ଅବସରପ୍ରାପ୍ତ ଶିକ୍ଷକ ସୁରତ ପ୍ରଧାନ, ପୂର୍ବତନ ବିଜେଡି ଜିଲ୍ଲା ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଖିଲାରୀ ଓ ବିଜେଡି ପୂର୍ବତନ କାଉନସିଲର ବିଭୂତି ଭୂଷଣ ସାହୁ, ପୂର୍ବତନ ଯୁବ ବିଜେଡି ସଭାପତି ବାବୁଲା ସାହୁ ପ୍ରମୁଖ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେଲେ। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।